କଟକ ଚୌଦ୍ୱାର ଜେଲକୁ ଆସିଲା ପରେ ବର୍ତ୍ତମାନ ଗୋପାଳର ହାବଭାବକୁ ନେଇ ବଢ଼ିଛି ଚର୍ଚ୍ଚା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲକୁ ଆସିଛି। ଜେଲରେ ଥିବା ଗୋପାଳର ବିଭିନ୍ନ କାର୍ଯ୍ୟକଳାପକୁ ନେଇ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଜେଲର ମୁଖ୍ୟ ଗେଟ୍ରେ ପଶିବା ଆଗରୁ ମୁଣ୍ଡ ଲଗାଇ ମୁଣ୍ଡିଆ ମାରୁଥିବା ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଜେଲକୁ ପ୍ରବେଶ ସମୟରେ ପୁଲିସ ଅଧିକାରୀଙ୍କ ହାତରୁ ବାହାରି ଆସି ଗୋପାଳ ମୁଣ୍ଡିଆ ମାରିବା ଘଟଣା ଉପସ୍ଥିତ ପୁଲିସ କର୍ମଚାରୀଙ୍କୁ ମଧ୍ୟ ଚକିତ କରିଛି। ସେହିପରି ଗତକାଲି ସକାଳୁ ଖବରକାଗଜ ପଢ଼ିବା ପରେ ଗୋପାଳ ସକାଳ ଜଳଖିଆରେ ପୁରୀ, ମଟର ତରକାରୀ ଖାଇଥିଲେ। ଆଉ ଏହାପରେ ଜେଲ୍ କର୍ମଚାରୀଙ୍କୁ ମାଗାଜିନ୍ ଓ ବହି ମାଗି ଦିନସାରା ପଢ଼ାପଢ଼ି କରିଥିବା ସୂଚନା ମିଳିଛି। ଦିନରେ ତାକୁ ଭାତ, ଡାଲି, ଭଜା ଓ ଚିକେନ୍ ତରକାରୀ ଖାଇବାକୁ ଦିଆଯାଇଥିଲା। ଗୋପାଳ ସ୍ୱାଭାବିକ ଭାବେ ଖାଦ୍ୟ ଗ୍ରହଣ କରିଥିଲା ବେଳେ ଆଦୌ ବ୍ୟସ୍ତ ବିବ୍ରତ ନଥିବା ଜଣାପଡ଼ିଛି। ଜେଲ୍ ଭିତରେ ଗୋପାଳର ହାବଭାବ ନଜର ରଖିବା ସହ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ଏକ 3 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଗୋପାଳ ପ୍ରକୃତରେ ମାନସିକ ରୋଗୀ କି ନାହିଁ ଯାଞ୍ଚ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।